ହାତରେ ସମୟ କମ୍ ରହିଛି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ମଧ୍ୟ ଜମିବା ଆରମ୍ଭ କଲାଣି। ଲୋକଙ୍କ ପାଖରେ ପହଞ୍ଚି ଭୋଟ ହାତେଇବାକୁ ପ୍ରାର୍ଥୀ ଲାଗି ପଡ଼ିଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ପ୍ରକାର ରଣନୀତି ମଧ୍ୟ ଆରମ୍ଭ କରିଦେଇଛନ୍ତି। କିଏ ଘର ଘର ବୁଲି ଭୋଟ ଭିକ୍ଷା କରୁଛି ତ କିଏ ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ଭୋଟରଙ୍କ ନିକଟତର ହେଉଛି। ତେବେ କୋଭିଡ କଟକଣା ଯୋଗୁଁ ପ୍ରାର୍ଥୀ ସୀମିତ ସମର୍ଥକଙ୍କୁ ଧରି ପ୍ରଚାର କରୁଛନ୍ତି। ଏଥିସହ ଡିଜିଟାଲ ପ୍ରଚାର ପାଇଁ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଆଜି କେନ୍ଦ୍ରାପଡ଼ା 6 ନମ୍ବର ଜୋନ୍ ବିଜେପି ପ୍ରାର୍ଥୀ ସଙ୍ଗୀତା ରାଉତ ଯମଧର ପଞ୍ଚାୟତରେ ଘର ଘର ବୁଲି ପ୍ରଚାର କରିଛନ୍ତି।
ପଞ୍ଚାୟତ ନିର୍ବାଚନ ନେଇ ଆରମ୍ଭ ହୋଇଛି ପ୍ରଚାର। ଯଦି କହିବା, ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ଏବଂ ଏହାପରେ ଚିହ୍ନ ମିଳିବା ପରେ ପ୍ରାର୍ଥୀମାନେ କିଭଳି ଭୋଟରଙ୍କ ନିକଟରେ ପହଞ୍ଚିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ଜୋରଦାର କରିଛନ୍ତି। 6 ନମ୍ବର ଜୋନ୍ରେ ଏଠାରେ ମଧ୍ୟ ଜଣେ ଯେଉଁ ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ଘର ଘର ବୁଲି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ଯେଉଁ ରହିଛି ଲୋକଙ୍କର ସମସ୍ୟା ରହିଛି, ବିଭିନ୍ନ ସମସ୍ୟା ରହିଛି, ଏହାକୁ ପାଥେୟ କରି କିଭଳି ଭାବେ ଲୋକଙ୍କ ନିକଟରେ ପହଞ୍ଚି ପାରିବେ ଏବଂ ଭୋଟରଙ୍କୁ ମନେଇବାରେ ସଫଳ ହେବେ, ସେଥିନେଇ ମଧ୍ୟ ପ୍ରୟାସ କରୁଛନ୍ତି। ଆପଣ କେଉଁ ନମ୍ବରରୁ ପ୍ରାର୍ଥୀ ହୋଇଛନ୍ତି, କ'ଣ ରହିଛି, କେମିତି କ'ଣ ପ୍ରଚାର କରୁଛନ୍ତି, କେବେଠାରୁ?
ମୁଁ ସଙ୍ଗୀତା ରାଉତ, 6 ନମ୍ବର ଜୋନ୍ରୁ ବିଜେପିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି।
କେମିତି କ'ଣ ପ୍ରଚାର କରୁଛନ୍ତି, କେମିତି କ'ଣ ଆଜିଠୁ କେବେଠୁ ଆରମ୍ଭ କଲେ?
କାଲିଠାରୁ ଆମେ ପ୍ରଚାର ଆରମ୍ଭ କରିଛୁ। କୋଭିଡ଼ କଟକଣା ସେସବୁ ନିୟମକୁ ମାନି ଖୁବ୍ କମ୍ ସଂଖ୍ୟାରେ ଘର ଘର ବୁଲି ପ୍ରଚାର ପ୍ରସାର କରୁଛୁ। ପ୍ରତ୍ୟେକ ଘରେ ଘରେ ବହୁତ କିଛି ସମସ୍ୟା ଅଛି। ଗାଁ ଗାଁ କାହାର ପାଣିର ସୁବିଧା ନାହିଁ, ରାସ୍ତାଘାଟର ଅସୁବିଧା ଅଛି, ଆଉ ବହୁତ ଲୋକଙ୍କର ଚାଳ ଘର ମୁଣ୍ଡ ବାଜୁଛି ଘର ଭିତରକୁ ଗଲେ ବି। ମୋର ଚେଷ୍ଟା, ଯେତେ ଦୂର ମୁଁ ଚେଷ୍ଟା କରିବି ଯେ ଏ ସମସ୍ୟାର ସମାଧାନ କରିବା ପାଇଁ।
ଯେହେତୁ କୋଭିଡ କଟକଣା ରହିଛି ଗୋଟେ ପଟରେ, କେମିତି କ'ଣ ପ୍ରଚାର କରିବେ ଆଗକୁ, ଯେହେତୁ ହାତରେ ମଧ୍ୟ କମ୍ ସମୟ ରହିଛି?
ସୀମିତ ଲୋକମାନଙ୍କୁ ନେଇ ଘର ଘରେ ବୁଲିବି ଆଉ ଘରେ ଘରେ ପୁସିଂ ବାଣ୍ଟିବୁଛି, ତା ଦ୍ୱାରା ଡିଜିଟାଲ ମାଧ୍ୟମରେ ପ୍ରଚାର ପ୍ରସାର କରୁଛି। ମୋର ଯେତିକି ଆଶା और ବିଶ୍ୱାସ, ନିଶ୍ଚୟ ବିଜେପିର ଜୟ ହେବ।
ନିହାତି ଭାବେ ଶୁଣୁଥିଲେ, ଏ ଯେଉଁ ପ୍ରାର୍ଥୀ ରହିଥିଲେ, ବିଭିନ୍ନ ଯେଉଁ ରହିଛି ଲୋକଙ୍କର ମୌଳିକ ସମସ୍ୟା ରହିଛି ଏବଂ ଯେଉଁ ବିଭିନ୍ନ ଲୋକଙ୍କର ସମସ୍ୟା ରହିଛି, ଏହାକୁ ପାଥେୟ କରି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଯେମିତି କହିବା, ଯେହେତୁ କୋଭିଡ କଟକଣା ରହିଛି, ତେଣୁକରି ଡିଜିଟାଲ ମୋଡ଼ରେ କିଭଳି ଭାବରେ ବ୍ୟାପକ ଅଧିକ କ୍ୟାମ୍ପେନ୍ କରାଯାଇପାରିବ, ସେଥିପାଇଁ ମଧ୍ୟ ପ୍ରାର୍ଥୀଙ୍କ ପକ୍ଷରୁ ମଧ୍ୟ, ବିଭିନ୍ନ ପ୍ରାର୍ଥୀଙ୍କ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେଉଁ ସୋସିଆଲ ମିଡ଼ିଆ ରହିଛି ଏବଂ ଏହା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମଧ୍ୟ ପ୍ରଚାର ପ୍ରସାରକୁ ଜୋରଦାର କରାଯାଉଛି ପ୍ରାର୍ଥୀଙ୍କ ପକ୍ଷରୁ। ସେପଟେ ଯଦି କହିବା, ନିହାତି ଭାବରେ ଯେତେ ସମୟ କମ୍ ହାତରେ ରହିଥିବା ବେଳେ ନିର୍ବାଚନ ମଇଦାନରେ କିଭଳି ଭାବେ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବେ, ସେଥିପାଇଁ ପ୍ରାର୍ଥୀମାନେ ବିଭିନ୍ନ ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ, ନ୍ୟୁଜ୍ 18 ଓଡ଼ିଆ।